ହତ୍ୟାକାରୀକୁ ଧରିଲା ମାଛି। ହତ୍ୟାକାଣ୍ଡର ପର୍ଦ୍ଦାଫାଶ କଲା ମାଛି। ବଲିଉଡ ସିନେମା ମକ୍ଷିତ ପ୍ରାୟ ସମସ୍ତେ ଦେଖିଥିବେ। ସିନେମାରେ ଏକ ମାଛି କିଭଳି ତାର ପ୍ରତିଶୋଧ ନେଇଛି, କିଭଳି ତାର ହତ୍ୟାକାରୀକୁ ନିଜ ହାତରେ ମାରିଛି, ତାହା ସିନେମାରେ ଦେଖିବାକୁ ମିଳିଛି। ଠିକ୍ ସେହିଭଳି ଏକ ହତ୍ୟାକାରୀକୁ ପୋଲିସ ହାତରେ ଧରାଇ ଦେଇଛି ମାଛି। ଏହା କୌଣସି ଗପ ନୁହେଁ, ସାମ୍ନାକୁ ଆସିଛି ଏଭଳି ଏକ ଆଶ୍ଚର୍ଯ୍ୟ କରିଦେଲା ଭଳି ଘଟଣା। ମଧ୍ୟପ୍ରଦେଶ ଜବଲପୁରରେ ଏକ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିବାରେ ମାଛିର ପ୍ରମୁଖ ଭୂମିକା ରହିଛି। ପୋଲିସର ତୀକ୍ଷ୍ଣ ନଜର, ଘଟଣାସ୍ଥଳରେ ମିଳିଥିବା ପ୍ରମାଣ ଏବଂ ମାଛିଙ୍କ ପାଇଁ ହତ୍ୟାକାରୀ ଧରାପଡ଼ିଛି। ପ୍ରଥମେ ତ ହତ୍ୟାକାରୀ ନିଜର ଦୋଷ ସ୍ୱୀକାର କରିନଥିଲା, କିନ୍ତୁ ପୋଲିସର ଥାର୍ଡ ଡିଗ୍ରୀ ପରେ ପୋଲିସ ଆଗରେ ଗୋଟି ଗୋଟି କରି ସବୁ ସତ ବଖାଣିଛି ହତ୍ୟାକାରୀ। ତେବେ ଘଟଣାଟି କେମିତି ଥିଲା, ଆସନ୍ତୁ ଜାଣିବା। ଏହି କାହାଣୀ ସେତେବେଳେ ଆରମ୍ଭ ହୋଇଥିଲା ଯେତେବେଳେ ବିଲରେ ଏକ ମୃତଦେହ ପଡ଼ିଥିବାର ଖବର ପୋଲିସକୁ ମିଳିଥିଲା। ଅକ୍ଟୋବର 31 ତାରିଖ, ସ୍ଥାନ ଜବଲପୁର ଜିଲ୍ଲାର ଦେଓରି ଟପରିଆ ଗାଁ। ଏହି ଗାଁର ଏକ ବିଲରୁ ମିଳିଥିଲା ଏକ ଅଜଣା ବ୍ୟକ୍ତିଙ୍କ ମୃତଦେହ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ଯାଞ୍ଚ ପରେ ଜାଣିବାକୁ ପାଇଥିଲା ମୃତ ବ୍ୟକ୍ତି ଜଣକ ହେଉଛନ୍ତି 26 ବର୍ଷୀୟ ମନୋଜ ଠାକୁର। ମନୋଜ 30 ତାରିଖ ରାତିରେ କୌଣସି କାମରେ ଘରୁ ବାହାରିଥିଲେ, କିନ୍ତୁ ଘରକୁ ଫେରିନଥିଲେ। ତାଙ୍କୁ ଶେଷଥର ପାଇଁ ନିକଟସ୍ଥ ବଜାରରେ ତାଙ୍କ ଭଣଜାଙ୍କ ସହ ଦେଖିବାକୁ ମିଳିଥିଲା। ପରେ ସେ ଆଉ ଘରକୁ ଫେରିନଥିଲେ ଏବଂ ପରଦିନ ଏକ ବିଲରୁ ତାଙ୍କର ମୃତଦେହ ମିଳିଥିଲା। ପୋଲିସ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଘଟଣାସ୍ଥଳରେ ମୃତଦେହକୁ ଦେଖିବା ପାଇଁ ପ୍ରବଳ ଭିଡ଼ ଜମିଥିଲା। ଠିକ୍ ସେହି ସମୟରେ ପୋଲିସର ନଜର ଜଣେ ବ୍ୟକ୍ତିଙ୍କ ଉପରେ ପଡ଼ିଥିଲା। ସେହି ବ୍ୟକ୍ତିର ଆଖି ଲାଲ ଥିଲା। ସେ ପିନ୍ଧିଥିବା ପୋଷାକ ଏବଂ ଜୋତାରେ ମାଛି ବେଢ଼ି ରହିଥିଲେ। ଏହା ଦେଖି ପୋଲିସକୁ ସନ୍ଦେହ ହୋଇଥିଲା ଏବଂ ସେହି ବ୍ୟକ୍ତିକୁ ହତ୍ୟାକାରୀ ସନ୍ଦେହରେ ପୋଲିସ ଅଟକ ରଖିଥିଲା। ଆଉ ବ୍ୟକ୍ତି ଜଣକ ପିନ୍ଧିଥିବା ପୋଷାକକୁ ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଯାଇଥିଲା। ଫରେନ୍ସିକ୍ ଯାଞ୍ଚରୁ ଜଣାପଡ଼ିଥିଲା କପଡ଼ାରେ ରକ୍ତ ଲାଗିଛି, ଯେଉଁ ସ୍ଥାନରେ ମାଛି ବେଢ଼ି ରହିଥିଲେ। ଅପରାଧୀ କଳା ରଙ୍ଗର ପୋଷାକ ପିନ୍ଧିଥିବାରୁ ରକ୍ତ ଛିଟା ଦେଖାଯାଉନଥିଲା, କିନ୍ତୁ ଫରେନ୍ସିକ୍ ଯାଞ୍ଚ ପରେ ପୋଷାକରେ ରକ୍ତ ଲାଗିଥିବା ଜଣାପଡ଼ିଥିଲା। ତେବେ ହତ୍ୟାକାରୀ ଜଣକ ହେଉଛି ମୃତ ବ୍ୟକ୍ତି ମନୁଙ୍କ ଭଣଜା। 30 ତାରିଖ ରାତିରେ ମାମୁଁ ଭଣଜା ମଦ ଓ ଚିକେନ କିଣିଥିଲେ, ଆଉ ପଇସା ଦେବାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଆଉ ତାପରେ ଭଣଜା ରାଗିଯାଇ ମାମୁଁକୁ ହତ୍ୟା କରିଥିଲା, ଯାହାର ପର୍ଦ୍ଦାଫାଶ କରିଛି ମାଛି। Bureau report, Kanak news.
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।